ଦୁର୍ନୀତି ରୋକୁଛି ନା ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ରାଜ୍ୟ ସରକାର? ଧାନ କିଣାରେ ଅବ୍ୟବସ୍ଥା, ହନ୍ତସନ୍ତ ହେଉଛି ଚାଷୀ। ପୁଣି ତେଜିଲା ଧାନ କିଣା ରାଜନୀତି। ରାଜ୍ୟରେ ନୂଆ ସରକାର ଆସିବା ପରେ କାହିଁକି ଏତେ ଅବ୍ୟବସ୍ଥା ଦେଖାଯାଉଛି? ପ୍ରତ୍ୟେକ ଜିନିଷକୁ ଠିକ୍ସେ ପରିଚାଳନା କରିବାରେ କାହିଁକି ଫେଲ୍ ମାରୁଛି ବିଜେପି ସରକାର? ରାଜ୍ୟ ସରକାରଙ୍କୁ ଏଇଭଳି ଅନେକ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଓଡ଼ିଆ ଅସ୍ମିତାକୁ ଆୟୁଧ କରି ସରକାର ଗଢ଼ିଲା ଭାରତୀୟ ଜନତା ପାର୍ଟି। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଏବେ ରାଜ୍ୟବାସୀଙ୍କ ପାଇଁ ପାଣିର ଗାର ସାଜିଛି। ଧାନର ଏମ୍ଏସ୍ପି ବୃଦ୍ଧି ନେଇ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କେତେ ମାତ୍ରାରେ ସଫଳ ହେଉଛି ତାହା ସମସ୍ତଙ୍କୁ ଜଣା। କିନ୍ତୁ ଏପଟେ ବର୍ତ୍ତମାନ ମଣ୍ଡିରେ ଧାନ କିଣା ଚାଲିଥିବା ବେଳେ ଚାଷୀ ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛି ବିରୋଧୀ ବିଜେଡି ଓ କଂଗ୍ରେସ। ବିରୋଧୀ ବିଜେଡି ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ରହିଥିବା କଥା ଉଠାଇଥିବା ବେଳେ ମଣ୍ଡିରେ ସମସ୍ତ ପ୍ରକାର ସୁବ୍ୟବସ୍ଥା ରହିଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ବିଜେଡି ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି କି ହଜାର ହଜାର ଏକର ଧାନ ଚାଷ ଜମିରେ ନଷ୍ଟ ହେଉଛି। ଯେଉଁ ଚାଷୀର ଧାନ ଅମଳ ହେଉଛି, ତାହା ପାଖରେ ଟୋକନ ନାହିଁ, କିନ୍ତୁ ଯାହାର ଧାନ ଅମଳ ହୋଇନି ତା ପାଖରେ ଟୋକନ ଅଛି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମଧ୍ୟରେ ମଣ୍ଡିରେ ଧାନ ସଂଗ୍ରହ କରାଯାଉଛି, କିନ୍ତୁ ଏହା ଉପରେ ସରକାରଙ୍କ ନିଘା ନାହିଁ। ମଣ୍ଡିରେ କିପରି ଚାଷୀଙ୍କ ଧାନ ସୁରକ୍ଷିତ ରହିବ, ସେ ଉପରେ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ ବୋଲି କହିଛି ବିଜେଡି। ରାଜ୍ୟରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଥିବା ବେଳେ ବିଲରେ ପାଣି ଖାଉଛି ଧାନ। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି, କିନ୍ତୁ ଏପଟେ ସରକାର ବାହାସ୍ଫୋଟ ମାରୁଛନ୍ତି। ଏଭଳି କିଛି ଅଭିଯୋଗ ଆଣିଥିଲା ବିରୋଧୀ କଂଗ୍ରେସ। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ସେ କହିଛନ୍ତି, ମଣ୍ଡିରେ ଧାନ ସୁରକ୍ଷିତ ରହିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଚାଷୀଙ୍କୁ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି ସରକାର। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।